ଆଜି ହେଉଛି ବୁଧେଇ ଓଷା, ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଖରାରେ ଆସି ଟିକେ ଚୁଟି ଶୁଖେଇଦେଲି। ଆମ ଶାଶୁ ବୋହୂଙ୍କର ସିନା ଓଷା, ହେଲେ ବାପାଙ୍କର ତ ନୁହେଁ। ବାପା କହିଲେ କି ମୁଁ ଗରମ ଭାତରେ ଘିଅ ପକେଇକି ଆଳୁ ଚଟଣି ସହ ଖାଇବି। ଗରମ ଗରମ ଭାତକୁ ଘିଅ ପକେଇକି ଆଳୁ ଚଟଣି କରି ବାପାଙ୍କୁ ଖାଇବାକୁ ଦେଇଦେଲି, ବାପା ପୁରା ଖୁସି।
ବାହାରକୁ ଆସି ଦେଖେ ତ କ'ଣ ବର୍ଷା ହେଲାଣି। ଆଲୋ, ଏବେ ବା ଖରା ହଉଥିଲା। ବର୍ଷା ଛାଡ଼ିଛି କି ନାହିଁ, ଟାଇଁ ଟାଇଁ ଖରା ମାଇଲା, ଲୁଗାପଟା ସବୁ ଶୁଖା ହେଲା।
ଆଚ୍ଛା।
ପୁଣି ବର୍ଷା ହେଲା, ସବୁ ଲୁଗାପଟା ଓଦା କରିଦେଲା। ମୁଁ ଏପଟେ, ବୋଉ ସେପଟେ, ଆଉ କିଛି ଭାବିବାକୁ ସିନା ଏ ବର୍ଷା ଦେଲେ। ସାଙ୍ଗମାନେ, ବର୍ଷା ଆଉ ଖରା ଭିତରେ ବୋଧେ ଯୁଦ୍ଧ ଚାଲିଛି। ମା ଲୋ, ଲୁଗାପଟା କ'ଣ ଶୁଖି ପାରୁଛି?
ଏମିତି ଓଷା ପର୍ବରେ ମୋତେ ଟିକେ ସଜ ହେବାକୁ ଭାରି ଭଲ ଲାଗେ। ହେଲେ ମୋ ଝିଅ କ'ଣ ମୋତେ ସଜ କରେଇ ଦେଉଛି? କହୁଛି, ମାମା, ମୋତେ ଦିଅ, ମୁଁ ତୁମକୁ ସଜ କରିଦେବି, ତୁମେ ପୁରା ସୁନ୍ଦର ଦେଖାଯିବ। ଆଉ ଏପଟେ ମୋ ମାଆଙ୍କର ଯାହା ଯାହା ପସନ୍ଦ, ଛିଟ, ହଳଦୀ, କଉଡ଼ି, ନଡ଼ିଆ ପୁରା ସଜେଇକିନା ରଖିଦେଲି। ଝିଅ ଯେହେତୁ ଛୋଟଟେ କାନ୍ଦିବ, ସେଥିପାଇଁ ବୋଉ ନେଇକି ପୂଜା କରି ଆଣିବେ।